ପୂର୍ଣ୍ଣ ହୋଇଥାନ୍ତା, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁରରେ ପରିଣତ ହୋଇଯାଆନ୍ତା ଆଉ ମର୍ତ୍ତ୍ୟପୁରର ଲୋକମାନେ ଅମର ହୋଇଯାଆନ୍ତେ ଯୁଗ ଯୁଗ ପାଇଁ।
ଭାଇ, ତୁ ହଉଛୁ ମୋ ରକ୍ତ ସମ୍ପର୍କ ଭାଇ। ତୁ କଣ ଚାହୁଁଛୁ, ଭଗ୍ନୀ ଗାନ୍ଧାରୀ ଆଶା ଭରସାକୁ ଧ୍ୱଂସ କରିଦେବୁ ଆଉ ଧ୍ୱଂସ କରିଦେବୁ ଏକ ଶତପୁତ୍ର?
ନାନୀ, ସତ କହିଲେ ଆଜିକାଲି ସମସ୍ତେ ସମସ୍ତଙ୍କର ଶତ୍ରୁ ହୁଅନ୍ତି। ଆଉ ମୁଁ ତୋର ଯଦି ଅମଙ୍ଗଳ ଚାହୁଁଥାନ୍ତି, ତାହେଲେ ଦାଣ୍ଡେ ଦାଣ୍ଡେ ବୁଲି ମାଗୁଥାନ୍ତି ଭିକ୍ଷା। ଏଠାରେ ରହି ରାଜଭୋଗ ଖାଉଛି କାହାରି ପାଇଁ? କେବଳ ତୋହରି ପାଇଁ। ଆଉ ତୋର ଯଦି ଅମଙ୍ଗଳ ହେବ, ମୋର କଣ ମଙ୍ଗଳ ହେବ? ରାଧେ କୃଷ୍ଣ।
ଗଙ୍ଗାଧର!
ନାନୀ, ମାତା ପରି ସ୍ୱର୍ଗ ନାହିଁ, ପିତା ପରି ପାଳକ ନାହିଁ, ଭାର୍ଯ୍ୟା ପରି ସେବିକା ନାହିଁ, ଆଉ ଏ ଭାଇ ପରି ବନ୍ଧୁ କେହି ନାହିଁ।
ଭାଇ, ତୁ ଯଦି ମୋ ରକ୍ତ ସମ୍ପର୍କର ଭାଇ, ତାହେଲେ କହ କିପରି ସକଳ ସମ୍ପଦ ଆମର ହବ ଆଉ କିପରି ମୋ ପୁଅ ସାଗର ବସିବ ଏଇ ରାଜ ସିଂହାସନରେ? କହ ଭାଇ, କିପରି ସକଳ ସମ୍ପଦ ଆମର ହବ?
ନାନୀ, ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ, ମୋର ଧନ ସମ୍ପତ୍ତିରେ ଲୋଭ ନାହିଁ। ତୁ ଯେହେତୁ ମୋ ରକ୍ତ ସମ୍ପର୍କର ଭଉଣୀ, ମୁଁ ତୋତେ ନିଶ୍ଚୟ କରିବି ସାହାଯ୍ୟ।
ତୁ ମତେ ସାହାଯ୍ୟ କରିବୁ? କିପରି? କେତେ ଦିନ ତୁ କରିବୁ? ପାଣି ବହିଗଲା ପରେ କଣ ବନ୍ଧ ବାନ୍ଧିବି ନା ଏ ବୟସ ଚାଲିଗଲେ ପୁଅ ଜନ୍ମ କରିବି?
ଧୀର ପାଣି ପଥର କାଟେ।
ମାନେ?
ଆଉ କହନା, ଆଉ କହନା, ମନେ ମନେ କରେ କଳ୍ପନା। ଆଉ କହନା, ଆଉ କହନା, ମନେ ମନେ କରେ କଳ୍ପନା। ପ୍ରହ୍ଲାଦ ବଧ କରି ହରିବାସ ନାନୀ, ପ୍ରହ୍ଲାଦ ବଧ କରି ହରିବାସ ବନାଇବୁ କପାଟେ ତଡ଼ି ସିନା। ଆଉ ନାନୀ, କଥା ଦେଲି, ମଥା ଦେଲି, ସିଂହାସନେ ବସିଲି। ନିଶ୍ଚୟ କରୁଛି କିଛି ବାହାନା। ଆଉ କହନା। ଭୟ କର ମନ ତୋର ନ ହୁଅ ଆଉ ଅଧୀର। ଭୟ କର ମନ ତୋର, ନ ହୁଅ ଆଉ ଅଧୀର। ଆତେ ଗଙ୍ଗାଧର ଭାଇ ତୋ ସିନା। ଆଉ କହନା।
ହଁ ଭାଇ, ମୁଁ ମଧ୍ୟ ଠିକ ସେୟା ଚାହେଁ। ଲିଭେଇ ଯାଉ ମୋ ମଥାର ସିନ୍ଦୁର, ଭାଙ୍ଗି ଯାଉ ହାତରୁ ଶଙ୍ଖ, କିନ୍ତୁ ମୁଁ ଚାହେଁ ସେ ବୃଦ୍ଧ ରାଜାର ବିନାଶ।
ବସିବ ନାନୀ, ନିଶ୍ଚୟ ଭଣଜା ମୋର ବସିବ ଆରବ ରାଜସିଂହାସନ, କାରଣ ମୁଁ ହେଉଛି ମାତୁଳ ଶକୁନି।
ମୋ ପୁଅ ସାଗର ନିଶ୍ଚୟ ବସିବ ଏଇ ରାଜ ସିଂହାସନରେ, କିନ୍ତୁ ସେ ସଉତୁଣୀ ପୁଅ ସୁଶୀଳ ଠାରୁ ନୁହଁ।
ସବୁ ସରିଗଲା ରାଣୀମା, ସବୁ ସରିଗଲା ରାଣୀମା, ସବୁ ସରିଗଲା।
ଓଡ଼ିଆ।
ଆମ ସେ ସାଗର ପୋଖରୀରେ ପଶି ସବୁ ଗୋଳିଆ କରି ପଙ୍କ ଉଠେଇ ଆମ ବଡ ମାଛଟାକୁ ଧରି ନେଲେ।
ଚୁପ୍ କର କହୁଛି, ଚୁପ୍ କର ତମେ। କଣ ହେଇଛି ସିଧା ସିଧା କହ।
ଆମ ସାଗର ମହାପୁରକୁ ବାନ୍ଧି ନେଲେ।
କାହାର ଏଡ଼େ ଦୁର୍ବାର ସାହସ? ମାନେ ଦୁର୍ଯ୍ୟୋଧନ ଭଣଜାକୁ ପରା ବାନ୍ଧି ନେଇଗଲା।
ଶୁଣ ରାଣୀ ମା, ଶୁଣ ରାଣୀ ମା, ଯାଇଥିଲି ରାଜ
ଗଳିଆ।
ଆରବ ଦେଶର କନ୍ୟା ଯାଜନିକା ଅନୁପମା। କୁମାର ଧରିଲା ଯାଇ ଯେତେ କଲି ନାହିଁ ନାହିଁ। ପାଟି ଶୁଣିଲ, ପାଟି ଶୁଣିଲ, ସେନାପତି ସେ କଥା। ପ୍ରବେଶ କରିଲା ରାଣ, ଭରିଦେଲା ରଣଗଣ। କୁମାର ହରିଲେ କହି ବାନ୍ଧି ନେଇ ଗଲେ ଯାଇ। ପାଦ ଧରିଲି, ପାଦ ଧରିଲି, ଆତ୍ମା ଛାଡ଼ିଲେ ଜମା।
ଶୁଣୁଛୁ, ଶୁଣୁଛୁ ଗଙ୍ଗାଧର, ସେଇ ରାଜାର ଏଇଟା ଦମ୍ଭ। ମୋ ପୁଅ ସାଗରକୁ, ମୋ ପୁଅ ସାଗରକୁ ନେଇଗଲା ବନ୍ଦୀ କରି। ତାରି କନ୍ୟା ଯାଜନିକାକୁ ନ ଦେଇ ମୋ ପୁତ୍ର କରରେ ସିଏ ପୁଣି ନେଇଛି ବନ୍ଦୀ କରି, ଆଉ ଦବ ଦୁଃଖ ନିର୍ଯାତନା।
ନାନୀ, ସେ ରାଜା ସୁରସେନ ନିଶ୍ଚୟ ଦେବ ତା କନ୍ୟା ଯାଜନିକାକୁ, ନଚେତ୍ ପାଦ ଧରି ମାଗିବ କ୍ଷମା ଭିକ୍ଷା।
ଆଉ ବିଳମ୍ବ କରନ୍ତୁନି ରାଣୀମା, ତେଣେ ସାଗର ପୋଖରୀ ଗୋଳିଆ ହେଇ ପୁରା ପଙ୍କ ଉଠିଯିବ। ରାଜାକୁ କହି କଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆସୁଛି ରାଣୀମା, ନମସ୍କାର।
କଣ କରିବି ମୁଁ କିଛି ହେଲେ ଭାବି ପାରୁନି। ମୋ ପୁଅକୁ ସେ ବନ୍ଦୀ କରି ନେଲା, ଆଉ ଦବ ଦୁଃଖ ନିର୍ଯାତନା। ମୋର ସମ୍ମାନ ସବୁ ସରିଗଲା ଭାଇ, ସବୁ ସରିଗଲା।
ତୁ ମୋଟେ ବ୍ୟସ୍ତ ହନା ନାନୀ, ମୁଁ ଅଛି। ରାଧେ କୃଷ୍ଣ ମୁଖରେ ଗାଉଛି ସିନା, ତୋ ଭାଇ ଗଙ୍ଗାଧର ଗୋଟାଏ ବିଷଧର ନାଗ, ଆଉ ତାହାର କରରେ ଯିଏ କର ମାରିବାକୁ ଚେଷ୍ଟା କରିବ ତାକୁ ସହିବାକୁ ପଡ଼ିବ ଦଂଶନ ରାଜା।
କାହାକୁ ଦଂଶନ କରିବୁ କାଳ ନାଗକୁ ଚକ୍ରେ?
ରାଧେ କୃଷ୍ଣ। ମୁଁ ଦେଖୁଛି ତୁମେ ଜଣେ ଅଯୋଗ୍ୟ ମଣିଷ।
ଦୋସରଟାକୁ ସଚେତ କର ଗଙ୍ଗାଧର।
ଭିଡ଼ାଇ।
କାହିଁକି ତମେ ବୃଦ୍ଧ କାଳେ ବସିଛ ସେଇ ରାଜସିଂହାସନକୁ? ମୋ ପୁଅ ସାଗରକୁ ବନ୍ଦୀ କରିନେଲା ସେଇ ଆରବ ରାଜାର ସୁରେଶ୍ୱର, ତାକୁ ଦେଲା ବନ୍ଦୀ ଦୁଃଖ ନିର୍ଯାତନା। ତମେ ତ ପିତା ହେଇ ଏସବୁ ସହିପାରୁଛ କେମିତି? ତମେ ତ ପିତା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
କଣ କହିଲ? ମୋ ପୁତ୍ରକୁ ବନ୍ଦୀ କରିଛି ରାଜା ସୁରସେନ?
ତୁମର ସୁଶୀଳକୁ ନୁହେଁ, ମୋ ଭଣଜା ସାଗରକୁ ନେଇ ବନ୍ଦୀ କରି ଦେଉଛି ନିର୍ଯାତନା। କମ୍ପୁଛି ସର୍ବାଙ୍ଗ ମୋହର। ଛି ଛି ଛି।
କରିଛେ ସେ ନିପାତ ସାଗରକୁ, ସେଇଟା ଉଚିତ ବିଚାର।
କଣ କହିଲ ତମେ? ଆଉ ଥରେ କହିଲ, ତମେ କଣ କହିଲ? ମୋ ପୁଅ ସାଗରକୁ ମିଳିଛି ଉଚିତ ବିଚାର?
ହଁ, ଉଚିତ ବିଚାର। ସେଇଟା ନ ମାନୁଛି ଗୁରୁ ଗୁରୁଜନ, ପର ନାରୀ ପର ଧନ କରୁଛି ଲଟନ, ସେଇଟା ମୋ ବଂଶର ଗୋଟେ କଳଙ୍କ।
ଦେଖୁଛୁ, ଦେଖୁଛୁ ନାନୀ, ତୋ ପତିର ବୁଦ୍ଧିକୁ? ମତେ କାଳେ ସନ୍ଦେହ ହେଉଛି ଲୋ ନାନୀ, ଏ ତୋ ପୁଅର ବୋପା ନା କଦଳୀ ଚୋପା।
ତମେ ପୁଣି ନୀରବ ବସିଛ, ନୀରବ ସେ ରାଜସିଂହାସନ ଉପରେ ତମ ହାତ ଧରି ମୋର ଯୁଦ୍ଧ ହେଇଯାଇଛି, ଦେଖ ହେଇଯାଇଛି ସବୁ।
ହଁ, ବସିବ ରାଜ ସିଂହାସନରେ ଜ୍ୟେଷ୍ଠ ପୁତ୍ର।
କଳ୍ପନା ଚୁପ୍! ନିଶ୍ଚୟ ସମ୍ମାନ ପାଇଁ ଆଉ ବଂଶର ମର୍ଯ୍ୟାଦା ପାଇଁ, ତୁମ କଥାରେ ନୁହେଁ, ସାଗର ପୁତ୍ର ପାଇଁ ନୁହେଁ।
ମୁକ୍ତ କର ମୋ ଭଣଜା ସାଗରକୁ, ଆଉ ତାପରେ
ଗଙ୍ଗାଧର, ବୃଦ୍ଧ କାଳ ଧରିବି, ପୁତ୍ର ସାଗର ମୁକ୍ତ କରିବି। ତାକୁ ଦେବି ଆଉ ନ ଡରିବ ମନେ। ଯଦି ମୋର କଥା କରେ ଲଙ୍ଘନ, ହାତେ ନିବାସନେ ବସିବ।
ଶୁଣୁଛୁ, ଶୁଣୁଛୁ ନାନୀ? ତୋ ପୁତ୍ର ମାନେ ମୋ ଭଣଜା ସାଗରକୁ ପୁଣି ଏ ବୃଦ୍ଧ ରାଜା କରିବ ନିର୍ବାସିତ। ମନେ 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 କରିଛି ପ୍ରୟାସ।
ହଁ ଭାଇ, ସେ ବୃଦ୍ଧ ରାଜାଟା ମନେ ମନେ କରିଛି ପ୍ରୟାସ। ଆମ ମାକୁ ତଡ଼ିଦେବ ଏ ରାଜ୍ୟ ପ୍ରାସାଦରୁ, ଆଉ ସଉତୁଣୀ ପୁଅ ସୁଶୀଳକୁ ବସାଇବ ଏ ରାଜ ସିଂହାସନରେ।
ଦିବସରେ
ଭାଇ ମୋର ବନ୍ଦୀ ଆଳ, ତମେ ପୁଣି ଠିଆ ଏଇଠି ହସୁଛ ମାମୁଁ?
ଭଣଜା।
ସୁଶୀଳ, ଆରେ ସୁଶୀଳ, ତୁ ହଉଛୁ ମୋର ବୀରପୁତ୍ର। ତୁ ଏକ ମୋର ଏକମାତ୍ର ବୀରପୁତ୍ର। ସୈନ୍ୟ ସାମନ୍ତକୁ ନେଇ ତୋ ଭାଇ ସାଗରକୁ ତୁ ବନ୍ଦୀମୁକ୍ତ କରେ ଧନ। ମତେ ଟିକେ ଅନରେ ଧନ, ତା ନହେଲେ ମୁଁ ବଞ୍ଚି ପାରିବିନି ରେ ସୁଶୀଳ। ସାଗର ବିନା ମୁଁ ବଞ୍ଚି ପାରିବିନି ମୁଁ।
ତମେ କିଛି ଚିନ୍ତା କର ନାହିଁ ମା। ସାଗର ମୋ ରକ୍ତର ଭାଇ। ମୁଁ ଥିବା ପର୍ଯ୍ୟନ୍ତ ତାକୁ କେହି ବି ଆଘାତ ଦେଇପାରିବେ ନାହିଁ। ଆଉ ଯିଏ ଦେବ ଆଘାତ, ନ କରିବି କ୍ଷମା। ଇଏ ସେ ଅଧମା, ଧରିଛି ଭାଇ ମୋ ଖରା। ନ କରିବି କ୍ଷମା, ଇଏ ସେ ଅଧମା, ଧରିଛି ଭାଇ ମୋ ଖରା। ରଗତେ ଖେଳିବି ମୁଁ ଖେଳ, ପୁରୀ ଯିବ ତାର କାଳ। କାଳ ଧରି ଆଣିବି, ପାଦେ କ୍ଷମା କ୍ଷମା ଇରେ। ଜାଣଇ ସେ ତ ମୁହିଁ ତାର ହାତ, ହାତରେ ଧରିଲେ ଅସ୍ତ୍ର। ଜାଣଇ ସେ ତ ମୁହିଁ ତାର ଭ୍ରାତ, ହାତରେ ଧରିଲେ ଅସ୍ତ୍ର। ଯାଏ ଛାତି ଭୟ ଲାଗେ ଶତ୍ରୁର ରକ୍ଷା କରତ, କାଟି ଦିଏ କ୍ଷଣକେ, ଆର୍ତେ ଭାସଇ ନିକଟକେ, କାଟି ଦିଏ କ୍ଷଣକେ।
ଆରେ ସୁଶୀଳ, ସୈନ୍ୟ ସାମନ୍ତକୁ ନେଇ ତୋ ଭାଇ ସାଗରକୁ ତୁ ବନ୍ଦୀମୁକ୍ତ କରେ ଧନ। ତୋ ଭାଇ ସାଗରକୁ ତୁ ବନ୍ଦୀମୁକ୍ତ କର।
ଆସ ବାବୁ, ଯିବା ଆମେ ଆଳବ ରାଜ୍ୟକୁ, ଆସ।
ରାଧେ କୃଷ୍ଣ। ଯାଅ ଯାଅ ଭଣଜା କୂଳ ନନ୍ଦନ, ଭଣଜା ସାଗରକୁ ବନ୍ଦୀ ମୁକ୍ତ କରିବା ପାଇଁ। ଆଉ ଏ ମାମୁଁ ଶଙ୍କୁନି ଯାଉଛି ତୁମରି ପଛରେ। ତୁମ ବଂଶକୁ ଧ୍ୱଂସ କରି ବସିବି ଏ ରାଜ ସିଂହାସନେ।